ତୁମର ଭାଲେଣ୍ଟାଇନ୍, ତୁମର ତୁମର ଭାଲେଣ୍ଟାଇନ୍। ମାନେ କି ଘରେ ମଣିଷ ଚାକିରି କଲା, ଭାଲେଣ୍ଟାଇନ୍ ଡେରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ ଛୁଟି, ଆମ ଭାଉଜଙ୍କର ଛୁଟି ନାହିଁ। ଖାଲି ଚାରି ପାଞ୍ଚ ଭାଉଜ ଡାକିକିରି ଏଠି ଖେଳିବାରେ ବ୍ୟସ୍ତ। ଘରଟାକୁ କ୍ରିକେଟ ଫିଲ୍ଡ କରିସାରିଲେଣି। ଏ ଭାଇ ବୋଲି ୟାକୁ ସମ୍ଭାଳିଛନ୍ତି, ଅଲଗା କୋଉ ଲୋକ ସମ୍ଭାଳି ପାରିବନି। ମୋ ଚେପେଡ଼ି ଯଦି ଥାନ୍ତା ହେଲା, ମୁଁ ତା ସାଙ୍ଗରେ ଏମିତି ଠିଆ ହେଇଥାନ୍ତି। ମତେ ଲାଗୁଛି ଇଏ ମୋ ଚେପେ ଠିଆ ହୁଏ, ମୁଁ ତା ପାଖକୁ ଯା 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 ଯା।
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି। ବୁଝିଦେଲେ ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ। ବଞ୍ଜାରା ହେଲା ଦିଲ, ଏ ଦିଲ, ମୋ ଦିଲ ତୋ ପ୍ରେମରେ। ବଞ୍ଜାରା ହେଲା ଦିଲ, ଏ ଦିଲ, ମୋ ଦିଲ ତୋ ପ୍ରେମରେ।
ପ୍ରଭୁ, ପ୍ରଭୁ,
ନଥିଲେ ତୁ କାଇଁ ଲାଗେ ଯେମିତି ମୁଁ ନାହିଁ ମୋ ପାଖେ।
ଚେପ୍ଟି।
ପ୍ରତିକ୍ଷଣ ଯିବାକୁ ଚାହେଁ ତୋର ହେଇକି ତୋ ସାଥୀ। ବାଟ ପଛେ ଯାଉ ସରି, ଚାଲିବି ତୋ ହାତ ଧରି, ଫୁଲ ବିଞ୍ଚିବି ତୋ ବାଟରେ। ବଞ୍ଜାରା ହେଲା ଦିଲ, ଏ ଦିଲ, ମୋ ଦିଲ ତୋ ପ୍ରେମରେ। ବଞ୍ଜାରା ହେଲା ଦିଲ, ଏ ଦିଲ, ମୋ ଦିଲ ତୋ ପ୍ରେମରେ। ହୋ।
ଦିନ ଦିପହରେ ଆକୁ ଧରି ସେଇ ଆରମ୍ଭ ହେଇଗଲା ନା ତୋର ଚେପେଟିର ସ୍ୱପ୍ନ ଦେଖିବା?
ଦିନ ଦି ପରେ ମୋ ସ୍ୱପ୍ନରେ ବୁଲଡୋଜର ପରି ଭାଙ୍ଗିଦେଲେ ତ। ତମେ କଣ ଜାଣିନ, ମୋଲା ଚେପେଟି ମୋ ଡ୍ରିମ୍ ଗାର୍ଲ।
Dream girl. ତୁ ଜାଣିଛୁ, ଆଜି ଆମ ଘରକୁ ଯୋଉମାନେ ଆସୁନାହାନ୍ତି, ସେମାନେ ହଉଛନ୍ତି ଲକ୍ଷ ଲକ୍ଷ ପୁଅଙ୍କର ଡ୍ରିମ୍ ଗର୍ଲ।
ଭାଉଜ, ମୁଁ କଣ ତମ ଟ୍ୟାଲେଣ୍ଟ ଜାଣିନାହିଁ?
କହିଲା, ଭାଇ କଣ ମିଛରେ କହନ୍ତି ତମେ ଆରଥରକ ଆମ ୱାର୍ଡ ମେମ୍ବର ଛିଡା ହବ ବୋଲି?
ଥାଉ, ଆଉ ଏତେ ସ୍ୱପ୍ନ ଦେଖିନି, ଯା କଖାରୁ କାଟେ। ଅଧିକା କହୁଛି। ଏତେ ଦିନ ପରେ ଆଜି ସେମାନେ ଆସିବେ, ତାଙ୍କ ସାଙ୍ଗେ ଦେଖା ହବ, କେତେ ମଜା ହବ।
ଭାଉଜ, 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 ମୋ କଥା ଶୁଣ। ରହିଥା ଗୋଟେ ମିନିଟ୍। ହଁ, ମୁଁ କଣ କହୁଥିଲି କି, ସତରେ ମାନେ ସେମାନେ ଆସିବେ?
ହଁ।
ହଁ?
ସିରିୟସଲି, ସମସ୍ତେ ଆସୁଛନ୍ତି। ହଁ।
ଆସିଲେ ବୋଧେ।
ଆସିଗଲେ।
ଯେ ଦେଖୁଛି। ନମସ୍କାର। ନାଇଁ, ହ୍ୟାଲୋ ଭାଉଜ।
ଭାଉଜ ନମସ୍କାର।
ଆଶିଷ, ମୋନାଲିସା, ହ୍ୟାଲୋ। କେତେ ଦିନ ପରେ ଦେଖା ହେଲା, କେମିତି ଅଛ?
ବହୁତ ବଢିଆ ଭାଉଜ, ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା।
ଆସ ଆସ ଆସ।
ଭାଉଜ, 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 ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ଆରେ, ଏ ସବୁର କଣ ଦରକାର ଥିଲା କହିଲ?
କଣ କହୁଛ, ଏତେ ଦିନ ପରେ ଦେଖା ହବ, ଘରକୁ ମିଠା ନେଇକି ଆସିବିନି?
Thank you so much. ଆସ ଆସ, ବସ ବସ ବସ, ଆସ ବସ।
ଓ ଭାଉଜ, ଏଇ ସର୍ବପ୍ରଥମେ ତମକୁ ବହୁତ ବହୁତ ଧନ୍ୟବାଦ। ରିଜନ କଣ କହୁଛି ୟାର, କରୋନା ସମୟରେ ଘରେ ବସି ବସି ମୁଁ ବି ବୋର ହଉଥିଲି, ସ୍ପେଶାଲି ସିଏ ତ ବହୁତ ବୋର ହଉଥିଲେ। ତମେ ଡାକିଲ, ବହୁତ ବହୁତ ଧନ୍ୟବାଦ ତମକୁ।
ତମକୁ ବି ଧନ୍ୟବାଦ, ଯାହା ହଉ ତାକୁ ଟିକେ ନେଇକି ତ ଆସିଲ।
ଭାଇନା ନାହାନ୍ତି?
କୁହନି ତମ ଭାଇନାଙ୍କ କଥା, ଆଜି ଭଳି ଦିନରେ ବି ତାଙ୍କୁ ଅଫିସ ଯିବା।
କଣ କହୁଛ, ମାନେ ଭାଇନା ଜମା ସୁଧୁରୁ ନାହାନ୍ତି?
ନା, ଯାହା ଥିଲେ ସେଇଆ ଅଛନ୍ତି।
ଏଇ ଭଗବାନ, ଭାଉଜ, ମତେ ବି ଯିବାର ଅଛି, ବହୁତ କାମ ଅଛି।
ରହୁନ।
ଆରେ ନାଇଁ ନାଇଁ, ତମେ ବୁଝିପାରିବନି, ବହୁତ କାମ ଅଛି।
ନାଇଁ ନାଇଁ ଗାର୍ଗୀ, ତାଙ୍କୁ ଅଟକାଅନି, ଆମେ ମସ୍ତି କରିବା ନା।
ମୁଁ ଆସୁଛି ହେଲା ଭାଉଜ, ତମମାନେ ଏଇ ତମେ ମତେ ଫୋନ କରିଦବ ଗେମ୍ ସରିଲା ପରେ, ହେଲା? ଆସୁଛି ଭାଉଜ, ନମସ୍କାର।
Bye.
Enjoy, bye bye.
Bye. How sweet.
Situ, ଦେଖୁଛ ତ ଆଉ ତମ ଭାଇ।
ହଉ ହେଲା ଭାଉଜ, ମେ ବି କିଛି ଗୋଟେ ସରପ୍ରାଇଜ ପ୍ଲାନ୍ କରୁଥିବେ, ସେଥିପାଇଁ ଘରକୁ ଆସିନାହାନ୍ତି।
ହଉ ଦେଖାଯିବ, ଦିନ ତ ସରି ସରି ଆସିଲାଣି, ଦେଖିବା କଣ ସରପ୍ରାଇଜ ନେଇକି ଭାଇ ଆସୁଛନ୍ତି। ଆଚ୍ଛା, ବାକି ସବୁ କୁଆଡେ ଗଲେ?
ଆସୁଥିବେ ବୋଧେ ସେମାନେ ବି।
ହ୍ୟାଲୋ ଗୋଗି।
ମୋ ଲାଇଫରେ ତୁ କଲୁଇନ୍, ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ମୋ ଦିଲରେ ବଜେଇ ଦେଲୁ ବିନ୍, ତୁ ମୋ ରାଜା ମୋ ପର ତ କ୍ୱିନ୍। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ଆମର ଏଇ ସବୁ ସୁନ୍ଦରୀ ମାନେ ଲଭ୍ ମ୍ୟାରେଜ ହିଁ କରିଛନ୍ତି, ହଁ କି ନାଇଁ?
ଲଭ୍?
ହଁ, ଆ ଆ ଆ।
ମାନେ କଣ ଭୁଲି ଯାଉଛ ନା କଣ?
ବଟ୍ ମୁଁ ମ୍ୟାରେଜ ପରେ ଲଭ୍ କରୁଛି।
ଯୋଉ ଲଭ୍ ମ୍ୟାରେଜଟା ହେଇଛି, ଭ୍ୟାଲେଣ୍ଟାଇନ୍ସ ଡେ ର ଏଇ ଲଭ୍ ମ୍ୟାରେଜ ସାଙ୍ଗରେ କିଛି ସାମଞ୍ଜସ୍ୟ ଅଛି କାହାର? ମୁଁ ତ ଜାଣିଛି। But ସେ ବାସ୍, ସିଏ ଜାଣିବାକୁ ଇଚ୍ଛା କରୁଥିଲା।
ମୁଁ ଜାଣିନି ନା, ହଁ। ଆରେ କଣ ଓହୋ କଣ ଜାଣିବି ନା।
ସିତୁ ମୋନାଲିସାକୁ ଦେବାଶିଷ
ଭ୍ୟାଲେଣ୍ଟାଇନ ଡେ
ରେ ହିଁ ପ୍ରପୋଜ
ମୁଁ ବି ଜାଣିନଥିଲି। ହଁ, ଆମେ ମାନେ ବି ସବୁ ଜାଣିବା ପାଇଲୁ।
ପୁରା ହେଲ୍ଦି।
ଏ ଭାଉଜ, ଏ ଚା ଥରେ ଯିଏ ପିଇବ ନା, ସେ କହିବ ଗୁଜୁରାତି ପୁରା ଏଇଠୁ ବାସୁଛି କଲୋନୀ ଶେଷ ପର୍ଯ୍ୟନ୍ତ।
ଲେମନ।
କଣ ହେଲା?
ମୁଁ ଚାହିଁ ପାରିବିନି ଭାଉଜ, ମୁଁ ଯଦି ଚାହିଁଦେବି ତାହେଲେ ମନ୍ଦାର ଫୁଲ ଝାଉଁଳିଲା ଭଳିଆ ମୁଁ ଝାଉଁଳି ପଡିବି।
ପ୍ରଭୁ, ଭିତରକୁ ଯା।
ଏଠି ଭାଉଜ, ମତେ ଦରମା ନଦିଅ, ଏମିତି ଭାଉଜ ମାନଙ୍କୁ ଡାକ, ମୁଁ ଏଇଠୁ କୁଆଡେ ବି ଯିବିନି।
ସେମିତି ବି କୁଆଡେ ଯାଇନଥାନ୍ତେ ଇଏ।
ଟାଇମ ପାସ୍ ଟା ପୁରା ରଖିଛ ଘରେ।
କୁହନି କୁହନି, ମୋ ମୁଣ୍ଡଟାକୁ ଖରାପ କରିକି ରଖିଛି ସେ।
ହଁ।
ଆମ ଘରେ ଏଇନା ତ ଆସି ପହଞ୍ଚି ଯାଇଛ, ବହୁତ ମସ୍ତି କରିବା, ବହୁତ ଖେଳ ଖେଳିବା, ବହୁତ ପୁରସ୍କାର ବି ତମେ ସବୁ ଜିତିବ। ଆମର ଏଇଠି ସବୁ ରାଉଣ୍ଡରେ ଖେଳରେ ପ୍ରାଇଜ୍ ଅଛି। ଯିଏ ସବୁଠୁ ଅଧିକା ଖେଳରେ ଜିତିବେ ତାଙ୍କ ପାଇଁ ବି ପ୍ରାଇଜ୍ ଅଛି। କିନ୍ତୁ ଆଉ ଗୋଟେ ସରପ୍ରାଇଜ ବି ଅଛି।
ହଁ,
ମୁଁ କାହିଁ ଭାବୁନି କି ମୋ ସାଙ୍ଗମାନେ ହାରିକି ଏଠୁ ଯିବେ।
ସବୁ ଜାଗା ଜିତିବୁ ଆମେ।
ଯିଏ ପ୍ରତିଟି ଖେଳରେ ଜିତି ଜିତି ଯିବ ସିଏ ପାଇବ ଆଜିର ସୁପର ବମ୍ପର ପ୍ରାଇଜ।
ଆଉ ସେଇଟା ହଉଛି ଲାଲଚାନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ ସେଟ୍, କିନ୍ତୁ ତା ପାଇଁ ଚାରିଟା ଯାକ ଗେମରେ ଜିତିବାକୁ ପଡିବ।
ମିଳିବ ମିଳିବ ବିଦୁ, ତମକୁ ମିଳିବ।
ବ୍ୟସ୍ତ ହୁଅନି, ଯିଏ ସବୁଠୁ ଅଧିକା ଖେଳରେ ଜିତିବ ସେ ପାଇବ ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର। ଯିଏ ତାପରେ ରନର୍ସ ଅପ୍ ହବ ସେ ପାଇବ 5,000 ଟଙ୍କାର ଗୋଲ୍ଡ ଭାଉଚର।
ଯଦି ସବୁଥିରେ
ଛାଡ଼ ମୋ ପ୍ରାଇଜ, ତାଙ୍କ ଘରକୁ ଆସିଛୁ, ଆମେ ଏନ୍ଜୟ କରିବା ଦରକାର।
ୟେସ୍, ଭ୍ୟାଲେଣ୍ଟାଇନ୍ସ ଡେରେ ସ୍ୱାମୀମାନେ କଣ କରୁଛନ୍ତି କରନ୍ତୁ, ଆମେ ତ କରିବା ଏଠି ମସ୍ତ ଏନ୍ଜୟ। ଠିକ ଅଛି?
ପୁରା ଫୁଲ୍ ଟୁ ମସ୍ତି।
ଆଉ ଡେରି କରିବାନି, ଆରମ୍ଭ କରିଦେବା ଆମର ଖେଳ। ସିତୁ।
ଆଜ୍ଞା।
ଆମ ସୁନ୍ଦରୀ ମାନଙ୍କୁ ଦେଖିଲେ ଜଣା ପଡୁଛି ହାତରେ ପାଣି ବାଜୁନଥିବ। ତାଙ୍କ କାମ ସବୁ ସ୍ୱାମୀ ମାନେ କରୁଥିବେ, ନହେଲେ ଶାଶୁ କରୁଥିବେ। ଦେଖିବା ଆଜି ଏଠି ଯୋଉ ଅଟା ଗୁଳା ଅଛି ତା ଦେହରେ ଏମାନେ କେତେ ଗୋଲ ଗୋଲ ଜହ୍ନ ଭଳିଆ ରୁଟି ବେଲି ପାରୁଛନ୍ତି।
ସୁନ୍ଦର ସୁନ୍ଦର, ହଁ, ଠିକ।
ଆଉ ଆମର ଏ ଖେଳର ନାଁ ହେଲା ଦେଲି ଦେଲି ବେଲି ଦେଲି।
ଦେଲି ଦେଲି ବେଲି ଦେଲି। ଏ ଖେଳରେ ରୁଟି ବେଲିବାକୁ ହବ। ଲାଗୁଛି ନା କେତେ ସହଜ କାମଟେ? କାମଟା ସହଜ, କିନ୍ତୁ 60 ସେକେଣ୍ଡରେ କେତେ ଅଧିକ ରୁଟି ବେଲି ହବ, ତା ପୁଣି ଗୋଲ ଗୋଲ ସୁନ୍ଦର ହୋଇଥିବ। ଅଧିକ ରୁଟି ବେଲିବା ପ୍ରତିଯୋଗୀ ଏ ଖେଳରେ ବିଜେତା ହୋଇବେ ଆଉ ପୁରସ୍କାର ଜିତି କହିବେ ଦେଲି ଦେଲି ବେଲି ଦେଲି।
ଯିଏ ଏ ଖେଳରେ ଜିତିବେ ସେ ପାଇବେ ଗୋଟେ ବ୍ରାଣ୍ଡେଡ ଇଣ୍ଡକ୍ସନ କୁକଟପ୍।
ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚାନ୍ଦ ଜୁଏଲର୍ସ।
ଫାର୍ଷ୍ଟ କିଏ ଆସିବେ ଆମର ଏ ଦେଲି?
ବଡ ବଡ ଇଏ, ବଡ ଇଏ।
ନା, ଫାର୍ଷ୍ଟ ବଡ ତ ସିଏ, ପ୍ରଥମେ ବିଦୁସ୍ମିତା। ସୋ ବିଦୁସ୍ମିତା, 60 ସେକେଣ୍ଡ।
ହେ ପ୍ରଭୁ, ମତେ
60 ସେକେଣ୍ଡରେ କେତେଟା ଗୋଲ ଗୋଲ ସୁନ୍ଦରିଆ ରୁଟି?
ଇଜି କାମ। ମୁଁ ଯେତିକି ଏକ୍ସାଇଟେଡ, ମୋ ଦ୍ୱାରା କିଛି ଭୁଲଭାଲ ନ ହେଇଯାଉ ଆଜି ଟାଇମିଂରେ।
କିଛି ହବନି।
ହଁ, ତ ମୁଁ ଆରମ୍ଭ କଲି ନା।
ମୁଁ ଯଦି ଜାଣିଥାନ୍ତି ବିଦୁସ୍ମିତା ଏତେ ଭଲ କୁକ୍, ମାନେ ସେ ଏତେ ଟ୍ରିକ୍ ୱାଇଜ ଯିବେ, ବାବା।
ଭଲ ନେଲା ଇଣ୍ଡକ୍ସନ।
ହେଲା ହେଲା ହେଲା, ପୁରା ଦେ ଦେ ବେଲି ଦେ।
ବେଲି ଦେ। ଆଜି ଇଣ୍ଡକ୍ସନ ସାଡେ ଯାଉଛି।
ଜଲ୍ଦି ଜଲ୍ଦି। କେତେ ଟାଇମ ହେଲା? କେତେ ଟାଇମ ହେଲା?
25 seconds over.
କମ ଟାଇମ ରହିଲା ବିଦୁ।
ଆହା ହା, 30 ସେକେଣ୍ଡ ସରିଲା, 30 ସେକେଣ୍ଡ ସରିଲା। କି ସୁନ୍ଦର କି ଗୋଲ କି ହେଇଛି ସେଟା।
ରୁଟି ବନେଇବା ପ୍ରାକ୍ଟିସ।
ଆରେ ବାପା!
Yes.
ସାଡେ ମାର୍କେଟ ଗରମ ହେଇଗଲାଣି, ଆଉ ଶୀତ ଲାଗୁନି କାହାକୁ।
10, 9, 8, 7, 6, 5, 4, 3, 2, 1.
ହଁ, ତମେ ଫାଷ୍ଟ କଲ।
ତାହେଲେ ଏବେ ନେକ୍ସଟ ଆମର ଜିନା।
ତ ଟାଇମ ଷ୍ଟାର୍ଟ ନାଉ।
ବାବା, ପୁରା କହିବେ ଚାଲାକ ଦେଖ, ମାନେ ଆଗେ ଗୁଳା କରିକି ଥୋଇଦେଲା, କାଳେ ଟାଇମ ଲାଗିବ କି?
ଦିଦିଟା, ଆରେ ହଁ।
ସମସ୍ତେ ନିଜ ନିଜ ଟ୍ରିକ୍ ଦଉଛନ୍ତି।
ଏବେ ସବୁ ଜଣା ପଡିବ ହିରୋଇନ ମାନେ ରାନ୍ଧି ଜାଣିଛନ୍ତି କି ନାହିଁ।
ମୁଁ ତ ରାନ୍ଧେ।
ଟିକେ ଅଧେ ଜାଣିଛନ୍ତି।
ମୁଁ ନାଇଁ, ମୁଁ ଟିକେ ଅଧେ ନାଇଁ, ରୋଷେଇ ଜାଣିଛି, ବଟ୍ don't no କି ଗେମ୍ରେ ଜିତି ପାରିବି।
ଘରକୁ ସୁଟିଂରୁ ଫେରିଲା ପରେ ଘରେ ଯାଇକି
ମତେ ଭଲ ଲାଗେ ରୁଟି ବନେଇ ଖାଇବା ପାଇଁ।
ରୁଟି ବନେଇକି ଖାଇବା ପାଇଁ?
ବଟ୍ କିଏ ନଥିଲେ ବି ମାନେ ଟିକେ ପତଲା ରୁଟି ପସନ୍ଦ, ବେଶୀ ବଡ଼ ରୁଟି ବି ଇଚ୍ଛା ନାହିଁ। ଯେମିତି ମୁଁ ଖାଏ ସେମିତି ହିଁ ବନେଇଛି।
ହଁ, ଆଉ 40 ସେକେଣ୍ଡ ରହିଲା।
ହେଁ।
ନା ନା, 40 ସେକେଣ୍ଡ ପଳେଇଲା। ଭାରି ଖୁସି ହେଇଯାଉଛନ୍ତି।
ସେଇଥିପାଇଁ ତ ମୁଁ ଭାବିଲି।
ଗୋଲ ଗୋଲ ହଉ।
ହଁ।
ଗୋଲ।
କେତେ ଅଟା ଦଉଛ?
ନାଇଁ ନାଇଁ, ଅଟା ନଦେଲେ
10, 9, 8, 7, 6, 5, 4, 3, 2, 1.
ଖାଲି ଲଗେଇଦେଲି, ଚଳିବ, ହେତିକି ବି ଚଳିବ। ବଢିଆ କରିଛ ଦୁଇଟା।
ଦିଟା ଦିଟା ସୁନ୍ଦର ସୁନ୍ଦର ରୁଟି ହେଇଯାଇଛି ତ।
ଇଏ ନବ ତାହେଲେ।
ଇଜି, ଆସିଯାଅ।
କଣ ହେଲା? ମତେ ଆସେନି ୟାର, ସିରିୟସଲି କହିବା ପାଇଁ ଖରାପ ଲାଗୁଛି, ବଟ୍ ମୋ ଶାଶୁଙ୍କ ଡିପାର୍ଟମେଣ୍ଟ ରୁଟି ମୁଁ ବନାଏନି।
ତମେ ଯାହା କହୁଥିଲ ଠିକ କଥା।
ନାଇଁ ନାଇଁ, ମାନେ ସେ ବହୁତ ପତଳା ବନାନ୍ତି ତ, ଆଉ ବହୁତ ଛୋଟ ଛୋଟ ଥାଏ ଆଉ ବହୁତ ପତଲା ପତଲା ଥାଏ, ତ ତାଙ୍କ ହାତରେ ସମସ୍ତେ ଭଲ ପାଆନ୍ତି। ଚାଲ ଷ୍ଟାର୍ଟ।
ରୁଟି ବେଲା ଷ୍ଟାର୍ଟ କରାଯାଉ।
ମାଲୋ।
ବାବା ରେ, କୁସ୍ତି ଲଢିଲେଣି ଅଟା ସହିତ ସେ।
କରୁଛି କରୁଛି। ଆରେ ବତାଅ ତାପରେ।
ତାପରେ ଥୁଅ, ତାପରେ ବେଲ, ବାସ୍ ଟିକେ ଟର୍ନ। ଆଉ କଣ?
ହେଲା।
ସେ ମିଛରେ କହୁଛି ମତେ ଆସୁନି।
ଆରେ ନା, ଟିକେ ଅଧେ ଜଣାନ୍ତି କୁହନି ମତେ।
ଆସୁଛି ଆସୁଛି।
ହଉଛି ନା?
ହଁ ହଁ, ବଢିଆ ହଉଛି।
ସେଟା ବିହାରୀ ରୁଟି ହେଇଗଲା, ସରି, ମାନେ ବହୁତ ମୋଟା ମୋଟା ହେଇଗଲା। ମୋର ହେଇଗଲା ନା ସାଇ?
ଆରେ ବଢିଆ ହେଲା।
30 ସେକେଣ୍ଡ ହେଇଗଲାଣି, 30 ସେକେଣ୍ଡ ହେଇଗଲାଣି, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଜଲ୍ଦି।
ହେଲା ହେଲା, ମତେ ସରିଲା, ହେଲା ଆଉ ତ।
ଆଉ ଗୋଟେ ତ କର ଆଟଲିଷ୍ଟ।
ହଁ, ହେଲା, ମାନେ ଏଇଟା ହେଇଗଲା କମ୍ପ୍ଲିଟ।
ଆରେ ସେଟା ରାଉଣ୍ଡ।
ଏଇଟା ଗୋଟେ ହାର୍ଟ
ହେଲା ୟାର, ଚଳିବ।
ଆରେ ଭାଲେଣ୍ଟାଇନ ହାର୍ଟ ସେପ୍, ହାର୍ଟ ସେପ୍ ହବା ଦରକାର।
ହଁ ହଁ ହଁ, 15 ସେକେଣ୍ଡ ରହିଲା।
ତାହେଲେ କଣ?
ଜଲ୍ଦି ଜଲ୍ଦି ଜଲ୍ଦି।
ଇଏ ମୋରି ଭଳିଆ ହିଁ ହବ।
10, 9, 8, 7, 6, 5, 4, 3, 2, 1.
ମୁଁ କଣ କହିଲି, ମୋ ଭଳିଆ ହବ ନା, ଗୋଟେ ମା ଆଉ ଛୁଆ।
ଗୋଟେ ଆଉ ଗୋଟେ କଣ, ମୁଁ ଏଟା
ଆଲୁ ପରାଠା ହେଇଛି ହେଲା, ତା ଭିତରେ ଷ୍ଟଫିଂ ଅଛି ହେଲା, ସେଥିପାଇଁ ଏତେ ମୋଟା ଅଛି।
ନାଇଁ, କିଛି ମୋଟା ଅଛି।
ହେଲା, ତାହେଲେ ବର୍ତ୍ତମାନ ମୋନାଲିସା, ମୋନାଲିସା ଫ୍ରମ୍ ଥିବେ।
ହଁ।
ଆରେ ନାଇଁ, ଏମାନଙ୍କୁ ଦେଖିକି ମତେ ନର୍ଭସ ଲାଗିଲାଣି।
ସବୁଠୁ ଅଧିକା ସିଏ ବେଲିବେ।
ମତେ ଲାଗୁଛି ମୁଁ କରିପାରିବି।
Okay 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 okay.
ଲାଗେ ସେ।
ଟାଇମ୍ ଷ୍ଟାର୍ଟ ହେଇନି।
ଆଚ୍ଛା।
Your 60 seconds starts now.
Monalisa, ତିନିଟା ତିନିଟା ଭଲ ଭଲ ଭାବରେ ପୁରା
ସୁନ୍ଦର ଗୋଲ ଗୋଲ, ସୁନ୍ଦର ସୁନ୍ଦର।
ମୋନାଲିସା, ହାତ ଫାଷ୍ଟ ଫାଷ୍ଟ।
ମାଇ ଗଡ୍, ଲାଗୁଛି ସେ ହାତ ଇଏରୁ ନା ଷ୍ଟାଇଲରୁ।
Yes, yeah.
ହଁ, ଏମିତି ରାଉଣ୍ଡ ରାଉଣ୍ଡ।
ମୋନାଲିସା ଫାଷ୍ଟ।
ଆରେ ବାह।
ଆହୁରି।
କେତେ ନଜର ପକେଇଦେଲେ।
ଆଉ ଟିକେ, ଆଉ ଟିକେ ଅଟା
ମୁଁ କିଛି କିଛି କିଛି।
ଓକେ, ଠିକ ଅଛି।
ହଁ, 30 ସେକେଣ୍ଡ ସରିଗଲା ଭାଉଜ।
ଲମ୍ବେଇ ଦିଅ।
ପ୍ଲିଜ ପ୍ଲିଜ ପ୍ଲିଜ, ଜଲ୍ଦି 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 ଜଲ୍ଦି। ଅଟା ଲଗାଅ, ଅଟା ଲଗାଅ।
ହେଇଗଲା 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 ହେଇଗଲା।
ଆରେ ଦେଖ, ଧୀରେ ପଳେଇବ ନହେଲେ ସିଆଡ଼େ।
10, 9, 8, 7, 6, 5, 4, 3, 2, 1.
ହେଲା, ଆଉ କଣ କରିପାରିବିନି କହୁଥିଲ?
କଣ ହେଇଗଲା ତ।
ଆଚ୍ଛା ତ ଭାଉଜ, କାଉଣ୍ଟିଂ ଟା କେମିତି ହବ ମତେ ଟିକେ ଖାଲି କୁହ।
ଆମେ ଦିଟା ସାଇଡ୍ ହେଇଯାଉନୁ, ସାଇଡ୍ ହେଇଯାଉଛୁ।
ବାକି ଏ ଦି ଜଣ ସାଇଡରେ ଅଛନ୍ତି।
ସୋ ସିତୁ, ଜିନା ବି ବଢିଆ ବେଲିଛନ୍ତି, ମୋନାଲିସା ବି ବଢିଆ ବେଲିଛନ୍ତି।
ଏଇ ସେମିତି କହିବନି, ଫାଷ୍ଟ ରୁଟିଟା ମୋର
ବଢିଆ ହେଇଛି।
ଆଜିର ଏଇ ଖେଳର ବିଜେତା ହଉଛନ୍ତି ଜିନା। ଓହୋ, ଆଉ ତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ
କୁକଟପ୍। ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ସିତୁ।
ଆଜ୍ଞା।
କେବେ ଇଚ୍ଛା ହୁଏ ଜାଣିବା ପାଇଁ ଯେ ଘରେ ଏମାନଙ୍କର ଭାଲେଣ୍ଟାଇନ୍ ମାନେ ଏମାନଙ୍କୁ କ'ଣ ଗେହ୍ଲାରେ ଡାକନ୍ତି ବୋଲି?
ଭାଉଜ, ମୁଁ ଆଜି ଏତେ ଏକ୍ସାଇଟେଡ କଣ ପାଇଁ ଥିଲି କି ମାନେ ମତେ ଆଜି ଭୋକ ହେଇନି, ମୁଁ କହିଲି ଆଜି ଯିବି ଆଣ୍ଡ ଯେତେ କଥା ମୁଁ ଆଦାୟ କରିପାରିବି ଆଜି କରିଦେବି।
ଆଚ୍ଛା ବିଦୁ, ଆମେ ଶୁଣିଛୁ ଭାଇନା ତମକୁ ଡାକନ୍ତି ବେବି।
ବଟ୍ ମୁଁ ବଡ଼ ବେବି।
ଏଇଟା ହଁ କି ନା କେମିତି ଜାଣିବା?
ନା ନା ନା, ଆମେ ଏଇନା କିଛି କଥା ରଖିଛୁ ଯାହାର କି ସତ୍ୟତା ଆମେ ଜାଣିବା ପାଇଁ କିଛି କହିବାକୁ ପଡ଼ିବନି ଆପଣମାନଙ୍କୁ। ବାସ୍ ଆମକୁ ଖାଲି ହଁ କି ନାରେ କହିବାର ଅଛି। ଫ୍ୟାନ୍ସ ମାନେ ଯଦି ସେକ୍ସି କହୁଥାନ୍ତି ତାହେଲେ ଭିତରୁ ଉପରେ ଉପରେ ରାଗ ଆସେ ନା ଭିତରୁ ଭିତରୁ ଗୋଟେ ଅଲଗା ଖୁସି ବି ଥାଏ, ହଁ କି ନାଇଁ?
ଆରେ ଆରେ,
ଟ୍ରୁ, ସମସ୍ତଙ୍କୁ ଭଲ ଲାଗେ।
କେମିତି ଲୋକ ତ କୁହନ୍ତି କି ମା ସେକ୍ସି କହିଲା। ଆମର ଯଦି ବିଦୁର ଗୋଟେ ଗୀତ ଅଛି, ସେକ୍ସି ବିଲ୍ଲି।
ସେକ୍ସି ବିଲ୍ଡି।
ତା ପରଠୁ ତ ଆଜି ପର୍ଯ୍ୟନ୍ତ ମୁଁ ଶୁଣୁଛି ହିଁ ସେଇ ୱାର୍ଡ, ତେଣୁ ମୁଁ ୟୁଜ୍ ଟୁ ହେଇଗଲାଣି, ସେଥିପାଇଁ ହଁ ହିଁ ଦେଖେଇବି।
ମୋନାଲିସା, କେମିତି ଲାଗେ ଯେତେବେଳେ କିଏ କୁହେ?
ନାଇଁ, ସେକ୍ସି ମାନେ ଲୋକ କହୁଛନ୍ତି ମାନେ ପସନ୍ଦ କରୁଛନ୍ତି, ତ ସେଥିପାଇଁ ଗୋଟେ ଖୁସି ତ।
ଆଚ୍ଛା, ନିହାତି ଲାଗିବ।
ହଁ, ନିହାତି ନିହାତି ସବୁ।
ଆଚ୍ଛା, ଆମେ ସମସ୍ତେ ଆକ୍ଟିଂ କରୁ କ୍ୟାମେରା ସାମ୍ନାରେ, କିନ୍ତୁ ଏମିତି କେବେ ସମୟ ପଡ଼ିଛି ଯେତେବେଳେ ଘରେ ଶାଶୁଙ୍କ ସାମ୍ନାରେ ଆକ୍ଟିଂ କରିବାକୁ ପଡ଼ିଛି?
ଶାଶୁଙ୍କ ସାମ୍ନାରେ?
ହଁ କି ନାଇଁ? ହଁ କି ନାଇଁ?
ହଁ, ମୁଁ ପୁରା ଦେଖେ।
ହଁ କି ନାଇଁ?
ହଁ,
ଓଇ, ହଁ କି ନାଇଁ?
ସେମିତି କିଛି ମାନେ ଭାବୁଥିଲି।
ଗୋଟେ ହଁ।
କିଏ କହିଛି ହଁ? ବିଦୁ।
ନା ନା ତ ଶୁଣି ଦେଖିଦେଲେ, ଏବେ ହଁଟା ତ ଶୁଣିବା।
ହଁ।
ହଁ, ତ ଶୁଣିବ।
ଟିକେ ଟିକେ ସେ ଆକ୍ଟିଂ ଆମେ ଏଠି ଦେଖିବୁ।
ନାଇଁ ନାଇଁ, ପୁରା ସିରିୟସଲି ସେ ଚିତା ପଡ଼ିଯାଇଥିବ ରାତି ସାରା, ତଥାପି ମୁଁ ଆଉ ଟିକେ ପୁରା ଚିତା ଗିନାଣି, ମା ଏଇଠି କଣ ଖାଲି ଟିକେ ଛାଡ଼ି ଦେଇଛ, ପକେଇଦେବି।
ପ୍ଲିଜ ପ୍ଲିଜ ପ୍ଲିଜ।
ଆଉ ପିଠା କରିଦେଲଣି, ସବୁ ରେଡି କରିଦେଲଣି? ନାଇଁ ନାଇଁ କରିନି ବା, ଗାଧେଇବାକୁ ଯାଉଛି। ମୁଁ କହିଲି କରିଦିଅ, ମୁଁ ଚକୁଳି ଦଉଛି। ଶାଶୁକୁ ତ ପଟେଇଲି, ଶ୍ୱଶୁରଙ୍କୁ ପୁଣି ପଟେଇବାକୁ ପଡ଼ିବ କି ନାଇଁ? ନଡ଼ିଆଟା କୋରା ମୁଁ ବହୁତ ସ୍ପିଡ କରେ, ତ ମୋ ଶ୍ୱଶୁର କହିବେ ଯେ ଆଉ ବିଦୁକୁ ହିଁ ନଡ଼ିଆ କୋରା ଦେଇଦିଅ, ସେ କରିଦେବେ ଫଟାଫଟ କରିକି, ତାଙ୍କର ଆଗ ରେଡି କରିଦେବି।
ଆଚ୍ଛା, ଓକେ,
ଶାଶୁ ଦେଖିଲେ ଜଲ୍ଦି ଉଠିଲେ ସେ ଖୁସ, ନଡ଼ିଆ କରିଦେଲେ ଶ୍ୱଶୁର ଖୁସ।
ବାह ବାह, ସାବାସ, କେତେ ଜିନିଷ ଶିଖିବାକୁ ମିଳିଲା ଭାଉଜ।
ବାସ୍, ବଢିଆ ବଢିଆ ବଢିଆ।
ଏବେ ଟିକେ ଆମର ଖେଳକୁ ଯିବା।
ପୁଣି ଥରେ
ହଁ, ଆଉ
ୟେସ୍,
ମୁଁ ଯିବିନି, ମୁଁ ହାରି ଯାଉଛି।
ଆରେ ଏବେ ଜିତିବ ନା?
ତାହେଲେ ଆଉ ଡେରି କାହିଁ କରିବା, ଯିବା ଆମର ନେକ୍ସଟ ଖେଳକୁ। ଚାଲ।
ଚલો।
ଚୋପା ଛଡ଼ା ମକୁନ୍ଦା। ଏ ଖେଳଟା ବି ପୂର୍ବ ଖେଳ ପରି ସହଜ। ହେଲେ ଫରକ ଖାଲି ଏତିକି ଯେ ଆପଣଙ୍କୁ ଗୋଟିଏ ହାତକୁ ବିଶ୍ରାମ ଦେଇ ଆଉ ଗୋଟିଏ ହାତରେ କଦଳୀରୁ ଚୋପା ଛଡ଼ାଇବାକୁ ହବ। 60 ସେକେଣ୍ଡରେ ସବୁଠୁ ଅଧିକ କଦଳୀରୁ ଚୋପା ଛଡ଼ାଇବା ପ୍ରତିଯୋଗୀ ଏ ଖେଳରେ ବିଜେତା ହେବେ।
ଓକେ, ଯିଏ ଏଇ ଖେଳରେ ଜିତିବେ ତାଙ୍କୁ ମିଳିବ ଗୋଟେ
ବାସ୍ ସରିଲା।
ହେଇପାରିବନି।
ବ୍ରାଣ୍ଡେଡ ଜୁସର।
ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
ତ ଜିନା,
ହଉ ଜିନା, ଏବେ ଷ୍ଟାର୍ଟିଂ ନା?
ହଁ,
ତମେ ଆମର ଲାଷ୍ଟ ଖେଳରେ ଜିତିଛ, ତ ଏଇ ଖେଳରେ ଫର୍ଷ୍ଟ ଯିବ।
ସମୟ ଆରମ୍ଭ ହେଲା ଏବେ।
ତ କୋଉ ପଟୁ ଛଡଉଛି ଦେଖ।
ଓହୋ, ହବା ବିଚାରା କଦଳୀ ବି କାନ୍ଦି ପକେଇଲା।
ଚଳିବ ଚଳିବ, ବେଟର ଅଛି, କଦଳୀର ଇଜ୍ଜତ ଲୁଟାଉଛି।
କଦଳୀର
ସିରିୟସଲି ଜିନା, ଓହୋ,
ଜିନା, ଧୀରେ। ଆରେ ଆରେ, ହଁ, ଆରେ ଜିନା
ଭାଙ୍ଗି ଗଲେଣି କଦଳୀ ମାନେ।
ଦେଖ, ଚୋପାରୁ ବାହାର କରୁଛି ନା ନାଇଁ?
ଦେଖ ବାପା। ହଁ,
ହଁ, ବାହାର ଛଡା ହଉଛି ପୁରା।
ଏମିତି ବି ବାହାର କରେ, ପୁରା ମସ୍ତ ଛଡା ହଉଛି ସିରିୟସଲି।
ୟେଲୋ ୟେଲୋ ଏଇଟା ଟିକେ।
କଞ୍ଚା କଦଳୀ ଗୁଡା।
ଓହୋ,
କଣ କରିବ, ଏତେ ସହଜ ଗେମ୍
ତ ଟାଇମ୍।
ହଁ, 40 ସେକେଣ୍ଡ ସରିଲା। ଆହା, ଓହୋ,
ଦେଖ, ଘରେ ଯେତେବେଳେ ଶାଶୁମାନେ ଜାଣିବେ ଏ ବିଷୟରେ, ତେବେ ଆମ ବୋହୂମାନେ ବି ମାନେ ଗୋଟେ ହାତରେ କଦଳୀ।
10,
ଚୋପା ଛଡେଇ ଜାଣିଛନ୍ତି।
ୟେସ୍,
9, 8, 7, 6, 5, 4, 3, 2, 1.
ସେଇଠି ରଖିଦିଅ, ସେଇଠି ରଖିଦିଅ।
କୋରେ ନା।
ଅଧା ଛଡା।
ଭଲ ହେଇଛି, ବହୁତ
ବଢିଆ ବଢିଆ ବଢିଆ,
ଚାରିଟା ଅଧା।
ବଢିଆ, ବହୁତ ବହୁତ ବଢିଆ।
ବହୁତ ବଢିଆ।
ମୁଁ ଭାବିନଥିଲି ଚାରିଟା ବି ଖୋଲି ପାରିବି।
ସୋ ଏବେ ନେକ୍ସଟ କିଏ? ନେକ୍ସଟ କିଏ?
ସବୁ ଛକୁଛନ୍ତି ମତେ, ଠେଲି ଦେଲେ ଆଗ, ଏବେ ତଥାପି
ନେକ୍ସଟ ଠିଆ ହେଇଯାଇଛନ୍ତି। ନେକ୍ସଟ ତ
ନେକ୍ସଟ ଏବେ ମୋନାଲିସା।
ଦେଖୁଛନ୍ତି।
କଣ ଲାଗୁଛି, କଣ ଲାଗୁଛି?
ଡର ଲାଗୁଛି। ମାନେ ଚିନାକୁ ତ ଦେଖିକି ଲାଗୁଛି ସିଏ ମାନେ ତାର ରୁଟି ବେଲା ସାଙ୍ଗରେ ଏଇଟା ବି ବୋଧେ
ଅଛି।
ପ୍ରାକ୍ଟିସ ବୋଧେ ଏଇଟା ବି ଅଛି ତାର।
ଭାଉଜ, ଏବେ ହାତ ଏଠି ନାହିଁ, ଏବେ ହାତ ଏଠି। And your time starts now.
ଓହୋ।
ଏଇଟା ଡିଫିକଲ୍ଟ ଅଛି।
ହଁ, କଦଳୀ ବି ଖସି ଯାଉଛି।
କଲା ବେଳକୁ ବହୁତ ଡିଫିକଲ୍ଟ। ହଁ, ଜଲ୍ଦି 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 ଜଲ୍ଦି। ହଁ, ନେକ୍ସଟ ନେକ୍ସଟ। ଟାର୍ଗେଟ 5। ହଁ, ଏ କଦଳୀଟା କଣ ଫାଇନାଲି ଚୁଡ଼ା କଦଳୀ ଚକଟିକି
ଚୁଡ଼ା କଦଳୀରେ ହିଁ ଖାଇ ହବ, ଆଉ ନହେଲେ ଆଉ କୋଉଠି ବି ଖାଇ ହବନି।
ବିଚାରା ଭାଙ୍ଗିଗଲା।
ହଁ, ମୁଁ ଦେଇଛି ଟ୍ରିକଟା, ବତେଇଛି।
ୟେସ୍, ତିନିଟା। ୟେସ୍, ଜଲ୍ଦି।
ଆରେ ଆରେ ରେ, 40 ସେକେଣ୍ଡ ସରିଲାଣି।
ଜଲ୍ଦି, ଆହୁରି 20 ସେକେଣ୍ଡ ଅଛି। ମୋନାଲିସା, ଫାଷ୍ଟ। ୟେସ୍।
ହେଇଯିବ।
ହେଇଗଲା, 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 ହେଇଗଲା।
ବାବା।
10, 9, 8, 7, 6, 5, 4, 3, 2, 1.
ବଢିଆ।
ଗୋଟେ ଭାଙ୍ଗିଗଲା, କିନ୍ତୁ ଠିକ ଅଛି।
ସୋ ସିତୁ।
ଆଜ୍ଞା।
ଏବେ ବାକି ରହିଗଲେ ଏଇ ସମ୍ବଲପୁରୀ ନନୀ ଦିଟା ତ ଇଜି।
ଚାଲ କରିଦବା ଏଥର, ଚାଲ ହେଲା।
ଚାଲ ଭାଉଜ, your time starts now.
ହଁ, ଚલો ଚલો, ଟିକେ ଚେୟାର ଅପ୍ କର ଗାଇସ୍।
ବଢିଆ ଛଡଉଛ ତମେ।
ଚୋପା।
10, 9, 8, 7, 6, 5, 4, 3, 2, 1.
ଓ ବାବା ରେ, ତ ଏବେ 7ଟା ଛଡେଇବାକୁ ପଡିବ।
ହାରିଯିବ ଗୋଟେ ଦିନ। ମୁଁ କେବେ ଗେମ୍ ଶୋରେ ଜିତେନି। ନାଇଁ, ଇଏ ଜିତିଯିବ, ବୁଝିଲୁ? ଯିଏ ଲାଷ୍ଟ ଯାଉଛି ନା ସେ ଜିତିବ।
ଏବେ 7ଟା ଛଡେଇବାକୁ ପଡିବ।
ନାଇଁ।
ବର୍ତ୍ତମାନ ହାତ ଏଇଠି।
କୋଉଠି? ସମୟ ଆରମ୍ଭ ହେଇଗଲା।
10, 9, 8, 7, 6, 5, 4, 3, 2, 1.
8।
ୟା ହୋ, ମୋ କଦଳୀ ବଢିଆ ଛଡେଇ ଯାଉଛି ଗୋଟେ ହାତରେ।
ସୋ ସିତୁ, ତମେ ହେଲ ଏ ଖେଳର ବିଜେତା। ତମେ
ମୁଁ ଦେଇଦେବି ତମକୁ, ମୋର ଦରକାର ନାହିଁ।
ଏତେ କଦଳୀ ଛଡେଇଛ ଯେତେବେଳେ, ଆଉ ସେଥିପାଇଁ ତମକୁ ମିଳୁଛି ଗୋଟେ ବ୍ରାଣ୍ଡେଡ ଜୁସର।
ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି ଲାଲଚନ୍ଦ ଜୁଏଲର୍ସ।
କଂଗ୍ରାଚୁଲେସନ୍ସ ବିଦୁ, ତମକୁ ମିଳୁଛି ଗୋଟେ ବ୍ରାଣ୍ଡେଡ ଜୁସର।
ୱାଓ, ଏବେ ଖୁସି ତ?
ଆଉ ଆମ ଗିଫ୍ଟ ଲାଲଚନ୍ଦ ଜୁଏଲର୍ସ।
ଅଛି ତ ଭିତରେ? ଅଛି ତ ଭିତରେ?
ହଁ।
ଏବେ ଆମ ପାଖରେ ଜଣେ ଶାଶୁ ଅଛନ୍ତି।
ଶାଶୁ ଅଛନ୍ତି?
ହଁ।
ହେଁ?
ସେ ଶାଶୁଙ୍କୁ ଆପଣମାନଙ୍କୁ ଗୋଟେ ଛୋଟ ଟାସ୍କ ଦିଆହବ। ଆପଣମାନଙ୍କୁ କୁହାହବ ଯେ ଘରୁ ବାହାରକୁ ବୁଲି ଯିବାର ଅଛି।
ଆଚ୍ଛା।
ଶାଶୁଙ୍କୁ କେମିତି କନଭିନ୍ସ କରିକି ବାହାରକୁ ଯିବାକୁ ପଡିବ, ତାର ଟ୍ୟାଲେଣ୍ଟଟା ଏଇଠି ଦେଖିବାକୁ ପଡିବ।
ହେନ୍ତା କାଇଁ?
ସୀତୁ।
ଆଜ୍ଞା।
ଡାକିବା ଆମ ଶାଶୁ ମାଙ୍କୁ।
ହଁ, ଆସିଲେଣି ନା ନାଇଁ?
ଶାଶୁ ମା।
ଗାଗୁ।
ହଁ।
ଗାଗୁ, ଗାଗୁ, ରାଧେ କୃଷ୍ଣ, ରାଧେ କୃଷ୍ଣ। ହେ ମା ମା ମା, ହେ ମା। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ। ଗାଗୁ, ମୋ ସାୟାଟା କୋଉଠି ଶୁଖେଇଲ କି ମା? ବିଲାଉଟା କୁକୁର ଖାଇଗଲା। ଖାଇ କୋଉଠି ପକେଇ ମାନେ କାଇଁ ନାଟ ନେଇ ପଡ଼ିବ, କାଇଁ ନାଟ ନେଇ ପଡ଼ିବ।
ସରି ସରି।
ବିଡୁ, କୋଉଠି ଆଇଲ?
ଘଣ୍ଟେ ହେଲାଣି, ମୁଁ ଚୋପା ଛଡେଇକି ଜିତି ସାରିଲିଣି।
ଚୋପା ଛଡ଼େଇଲୁ? ତୁ ତ ଚୋପା ଛଡ଼େଇବାର ମାଷ୍ଟର, ମୁଁ କଣ ପାନ ଖାଇବୁ? ଖାଇ ବିଡୁ, ପାନ ଖାଇବୁ?
ନାଇଁ ମ।
ଇଏ ହଉଛି ଜିନା।
ହଁ ମା, ମୁଁ କଣଟା ଉଠିନି।
ଆଉ ଶାଶୁମା, ସିଏ ମୋନାଲିସା।
ଏ ହେଇ ର, ହେଇ ହେଇ ର, ହେଇଯା। ସେ ବା ଆଗରୁ ହିରୋଇନ, ମୁଁ କଣଟା ଉଠିନି। ଏ ମୁଁ ଚିହ୍ନି। ଆଉ ଇଏ ସର୍ପ ନା ଇଜି କଣ?
ତା ନା ଇଜି କେମିତି ଜାଣିଲେ ଆପଣ?
ମଲା, ମୁଁ କଣ ଆଉ ଟିଭି ଦେଖୁଛି? ତୁ ତ ଏକା ଟିଭି ଦେଖୁଛୁ ଆଉ ଖାଲି ଚ୍ୟାନେଲଟାକୁ ନଗେଇ ଫଟର ଫଟର କରୁଛୁ।
ସିଏ ଦେଖୁଛନ୍ତି ଖାଲି।
ସିଏ କଣ କି, ସେ ଟିକେ ଚାହୁଁଥିଲେ ବାହାରକୁ ବୁଲି ଯିବେ। ସେ ଟିକେ ଆପଣଙ୍କଠୁ ପରମିଶନ, ଅନୁମତି ଚାହୁଁଥିଲେ ବାହାରକୁ ଯିବେ। ଆପଣ ଅନୁମତି ଦେଲେ ସେ ଯିବେ।
ଟିକେ ବାହାରକୁ ଯିବି ମା, ଶୁଣୁନ।
କାହିଁକି?
କଣ କହୁଛି?
ବିଡୁ, ବାହାରକୁ କାହିଁ ଯିବ?
ଦେଖ, ଘରେ ବସି ଟିକେ ବୋର ହେଇଗଲିଣି ତ। ତମ ଗୁଆ ଅଛି ତ?
କଣ ହେଲା? ଗୁଆ ବା ଅଧ କିଲୋ ପୁଅ ଆଣିଥିଲା କାଲି।
ପାନ?
ପାନ ଦି କଟା ଆଣିଛି।
ହଁ।
ହଁ।
ସବୁ ଅଛି?
ସବୁ ଅଛି।
ଆଉ କଣ ନାହିଁ?
ଏଟା ମନ ହଉଛି କାହିଁ କହନି ମତେ।
ବଡ ମାନଙ୍କ ଆଶୀର୍ବାଦ ନେଲେ ନୁହଁ କି?
କାଇଁ ଯୁଦ୍ଧ କରିବାକୁ ଯିବୁ କି? ଆଶୀର୍ବାଦ ଯୁଦ୍ଧ କରିବାକୁ ଯିବୁ?
ଶୁଣୁନ, ଯୁଦ୍ଧ କରିବିନି ଯେ, ଭାଲେଣ୍ଟାଇନ ଡେ ତ।
ବିଡୁ।
ବିଦୁ।
ବିଡୁ, ପୁଅ ଗୋଡ କେଇଥର ଟୋପି ଟିପି ଦେଇଛୁ କହନି ରାତିରେ? ଭ୍ୟାଲେଣ୍ଟାଇନ ଡେ ଖାଲି ଯାଇକିରି ସେଇ ଯାଇକି ନାଚିବୁ।
ହେଲା।
ଆଉ ଟିପ ନାହିଁ।
ଯିବି।
ସେ ଟିପା ଆଉ ନାହିଁ, ତୁ ଯା।
ଯିବି।
ତୁ ତ ଯେମିତି କହୁଛୁ ପଳେଇବୁ। ମତେ କାଇଁ ମିଛରେ ପଚାରୁଛୁ? କାଇଁ ପଚାରୁଛୁ?
ତମେ ଟିକେ କହିଲେ, ମାନେ ଆଶୀର୍ବାଦ ଦେଇ କିନ୍ତୁ ମୁଣ୍ଡରେ ହାତ ଥୋଇଲେ ମୁଁ ଯିବି।
ଆଶୀର୍ବାଦ କରିବାକୁ ମାଟିରେ ବଜାରକୁ ଯାଉଛି ଆଶୀର୍ବାଦ କରିବାକୁ?
ନାଇଁ, ମୁଣ୍ଡ ଆଶୀର୍ବାଦ।
ଆଉ କେଇ ମିନିଟ୍ ଯାଇ କହିବୁ, ମୁଁ ତତେ ଛାଡ଼ିବିନି ବାହାରକୁ।
ଛାଡୁନ।
ହେଲାନି।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଜିନା।
ଗାଗୁ, ଆଜି ରାତିରେ ଖାଇବାକୁ କଣ?
ମାମା, ମୁଁ ବନେଇବି, ମୁଁ ବନେଇବି ଆଜି।
କଣ ବନେଇବି ଭଲ?
ମୁଁ ତ ଟିକେ ଟିକେ ଭଲ ଖାଇବା ବନାଏ। ଆପଣଙ୍କୁ ଯାହା ଇଚ୍ଛା ମୁଁ ସବୁ ଏବେ ବନେଇଦେବି, କିନ୍ତୁ ମତେ ଟିକେ ଖାଲି ବାହାରକୁ ଯିବା ପାଇଁ ପରମିସନ ଦରକାର।
ଏଟା ଗେଲେଇ ହନା,
ମା ମାନେ ଗିଲେ ମାନେ କାହାକୁ ହବ ଯେ?
ଖରା କାହିଁକି?
ପ୍ଲିଜ ପ୍ଲିଜ, ମୁଁ ଖାଇବା ଯାହା ଯାହା ଅଛି ବନେଇବି।
ମତେ ଏମିତି ଫୁସୁଲନ୍ତୁ କଲେଜ ବେଳେ କେତେ ଟଙ୍କା ଫୁସୁଲେ।
ଆରେ ମୋ ପୁଅଙ୍କୁ ଏମିତି ଫୁସଲାଏ, ସେଇଟା ମୋର
ଅଭ୍ୟାସ ପଡ଼ିଯାଇଛି ଆଉ ମାନେ ସତ କଥା କହିବ। ଫୁସୁଲିଆ ଭାରି ମାଷ୍ଟର, ଭାରି ଫୁସୁଲିଆ ମାଷ୍ଟର। ହଉ ଯା, ତୁ ଘରୁ ଯା।
Thank you ମା।
ପାନ ଖାଇବୁ, ପାନ ଖାଇବୁ।
ଦେଖିବା।
ମନୁ, ମନୁ।
ଓହୋ।
ସେ ଯେମିତି ଓଢ଼ଣା ଦେଇକି ଆଇଲାଣି, ମତେ ଲାଗୁଛି ମାଣ ଉଠେଇବ।
ଗୋଡ ବିନ୍ଧୁଛି କି ଟିକେ ଘଷିଦେବି?
ଏଇ ମୋ ଭଲ ବୋଉଟେ, ମୁଁ ସେ ଜିନୁରିକି ଛାଡ଼ିଦେଲି, ଇଏ ଭଲ ବୋଉଟେ, ବାଗେଇକି ଶାଢୀ ପିନ୍ଧି। ହଇ ମୋ ଧନ।
ମା, କଣ କଣ ଆଣିଦେବି କୁହ ତମ ପାଇଁ?
କିଛି ଆଣିବା ଦରକାର ନାହିଁ, ତୁ ପଳା।
ପଳେଇବି?
ପଳା, କା ସାଙ୍ଗରେ ଯିବୁନି, ଏକା ପଳା। ତୁ ବୁଲି ଆଇକି
ଏଇ ପ୍ରଣାମ।
ହଉ ଲୋ, ହଉ ଲୋ। ଆଉ ତୁ କାହିଁ କହୁଛୁ ମତେ? କଣ ସର ପାଇଁ ବୁଲେଇ କାଟିବୁ? ଆଁ?
ବୋଉ, ଟିକେ ବାହାରକୁ ଯାଇଥାନ୍ତି, ଡାକୁଥିଲେ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ବୋଉ, ମୁଁ କଣ କହୁଥିଲି କହିଲେ?
କଣ?
ମତେ ଟିକେ ଯିବାକୁ ଦିଅ।
ତତେ ନାଚିବୁ?
ଯାହା କହିବେ ସେଇଆ କରିବି, ନାଚିକି ଦେଖେଇବି।
ନାଚିବୁ ନା ମଡର୍ନ ଦେଖି ଦେଖି ଆଉ।
ମଡର୍ନ ହଉ, ବଜା।
ଆଖିରେ ହାଣି ଦେଲୁ ତୁ ରକତ ପାଣି।
ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
କଣ ହେଲା? ଭଲ ନାଚୁ, ବାହାରେ ନାଚିବୁ ନାହିଁ, ଲୋକ ଖରାପ ହେବେ।
ହଉ, ଧନ୍ୟବାଦ ବୋଉ।
ମୁଁ ଯିବି ଟିକେ।
ତୁ ଯା ନା, ତୁ ଏଇଠି ରହ।
କଣ କରିବି?
ତୋ ଉପରେ ଭରସା ପାଉନି ମୋର।
ବାଏ।
ବାପରେ, କି ହସ! ସିତୁ, ଆଉ ଡେରି କାଇଁ କରିବା? ନେକ୍ସଟ ଖେଳ ତ ପୁଣି ଖେଳିବା ନା?
ହଁ।
ଆମର ନେକ୍ସଟ ଖେଳର ନାଁ ହେଲା ମାର ମୁଣ୍ଡିଆ ମାର।
ମାର ମୁଣ୍ଡିଆ ମାର। କିଛି ଲୋକ ବେଲୁନ ଫୁଙ୍କି ତାକୁ ଉଡ଼େଇ ମଜା ନିଅନ୍ତି। ଏ ଖେଳରେ ଆପଣ କିନ୍ତୁ ଫୁଙ୍କା ଯାଇଥିବା ବେଲୁନକୁ ମୁଣ୍ଡରେ ଲଗାଯାଇଥିବା ପିନ୍ ଯୁକ୍ତ ଟିଆରାରେ ଫୁଟାଇ ମଜା ନେବେ। ଆଉ ଯଦି 60 ସେକେଣ୍ଡରେ ସମସ୍ତ ପ୍ରତିଯୋଗୀଙ୍କ ତୁଳନାରେ ଅଧିକ ବେଲୁନ ଫୁଟାଇ ପାରିଲେ, ତେବେ ପୁରସ୍କାର ନେଇ ଘରକୁ ଯିବେ।
ଆମର ଶେଷ ଖେଳରେ କିଏ ଜିତିଲେ? ବିଦୁ ସ୍ମିତା। ଚାଲୋ Bidu, your time starts now.
ସବୁ ଫୁଟେଇଲା। ବାପରେ!
Yes.
ସେ ଖାଲି ଯାଇ ଠିଆ ହେଇଯାଉଛି।
10, 9, 8, 7, 6, 5, 4, 3, 2, 1.
ବିଦୁ।
କେତେଟା? 16ଟା।
ବାପରେ!
60 ସେକେଣ୍ଡ ଭିତରେ। ଏବେ next Monalisa. Monalisa, your time start now.
ଆରେ ଆରେ ଆରେ!
ଜୋରେ ଜୋରେ।
ସେଇ ଗୋଟେ ପଟେ। ବାପରେ!
11, ଜଲ୍ଦି ଜଲ୍ଦି ଜଲ୍ଦି। 12, 10 ସେକେଣ୍ଡ।
10, 9, 8, 7, 6, 5, 4, 3, 2, 1.
ବାପରେ!
ଏବେ ଇଜି।
ଫୁଟେଇ ପାରିବି।
ଚାଲ ଚାଲ, ଇଜି ଆସ। Easy ready? Yes. Your time starts now.
ବାପରେ!
ହଁ।
ଆରେ
ଇଜି ଇଜି। ଓ ଓ।
ମଜା ଲାଗୁଛି ସେଠି ଗଲା।
2, 3, 4।
ବହୁତ ଦୁର୍ଗମ। ଆରେ ରେ ରେ।
କମ ଉପରକୁ ନାହିଁ।
ଲକି you. ବାପରେ!
7, 8, 8, 8, 8, ଜଲ୍ଦି ଜଲ୍ଦି। 9, 10।
ଆରେ!
11।
ଜଲ୍ଦି ଜଲ୍ଦି ନହେଲେ।
ଲାଷ୍ଟ 10 ସେକେଣ୍ଡ।
9, 8, 7, 6,
12। 13।
ଆରେ ମତେ ଟାଇମ
5, 4, 3, 2, 1.
14। 15। And done. Stop. 16। Jina, ଚलो।
Yes, ଚलो ଚलो ଚलो।
ମତେ Camera face
Jina ready?
ହଁ, ready.
କୁହାହଉଥିଲା।
Yes.
Jina, your time starts now.
କୁଆଡେ ଗଲା?
ଓହୋ,
ବାବା ପଳେଇବ କୁଆଡେ?
ଜିନା,
କୁଆଡେ ପଳେଇବ ସେ ମୁଣ୍ଡରୁ ଖସିକି।
3, 3, 3, 4, 5।
ଇଏ ତଳକୁ କରିଦଉଛି।
ଜିନା ଭୁଲି ଯାଅ। 5, ନା।
ମୋର କ୍ଲିପ୍ ଖସି ଯାଉଛି।
5, 5, 5, 5, ନା। 6।
ଓ ବାବାରେ!
8।
କବାଡି
ଜଲ୍ଦି।
ଖେଳୁଛନ୍ତି।
9।
ୟେସ୍, ତମେମାନେ ବି କରିପାରିଥାନ୍ତ।
10, 9, 8, 7, 6, 5, 4, 3, 2, 1.
ଜିନା, ଲାଷ୍ଟ 10 ସେକେଣ୍ଡ। 12, 13, 14। ଓ, ବର୍ତ୍ତମାନ ବିଦୁ ଆଉ ଇଜି ଭିତରେ ଟାଏ ହେଇଯାଇଛି। 16 16ଟା। ଏବେ ଆମେ ଦବା 30 ସେକେଣ୍ଡ, ଆଉ 60 ସେକେଣ୍ଡ ନାହିଁ।
ଓକେ।
30 ସେକେଣ୍ଡ। 30 ସେକେଣ୍ଡରେ କିଏ କେତେଟା ଅଧିକା ବେଲୁନ ଫଟେଇ ପାରୁଛି। ଠିକ ଅଛି? Bidu ready? Your time start now. 1,
ଏ ସେ ଏଇଟା ଭୁଲ ପକେଇଛି।
ଜଲ୍ଦି, 2, 3, 4, 5, 6,
ବାପରେ!
7, ନା ନା ନା, 6, 6, 6, 6,
10, 9, 8, 7, 6, 5,
7, last 7 seconds. 8, ଆରେ
ତା ହାତରେ ଫୁଟି ଯାଉଛି।
4, 3, 2, 1.
8, 8, 8, bus. Done, done, done.
Mistake ବି ହେଇଛି।
So easy, ଆସ। Your time starts now. 2, 3, 4, 5,
ଆଜା ଆଜା ଆଜା।
6, 7,
10, 9, 8, 7, 6, 5, 4, 3, 2, 1.
8, oh, 9, 9, 9, 9, 9, 9, and stop, stop, stop. ତାହେଲେ ଆମର ଏ ଖେଳର ବିଜେତା ହେଲେ ଇଜି। ସୋ ଆମର ଏ ଖେଳର ବିଜେତାଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡେଡ ସାଲାଡ କଟର।
ଆଉ ଆମ ଗିଫ୍ଟ ପାର୍ଟନର ହଉଛନ୍ତି Lalchand Jewellers.
Lalchand Jewellers.
Congratulation.
Thank you, thank you.
Congrats.
Thank you, thank you.
ବର୍ତ୍ତମାନ ଆମେ ଖେଳିବା ଆଉ ଗୋଟେ ଖେଳ। ଏ ଖେଳର ନାଁ ହଉଛି ଦେ ଫୁଙ୍କି ଦେ।
ଦେ ଫୁଙ୍କି ଦେ।
ଦେ ଫୁଙ୍କି ଦେ। ଏ ଖେଳରେ ପାଣି ଭର୍ତ୍ତି କିଛି ଗ୍ଲାସ ସାମ୍ନାରେ ଥୁଆ ହୋଇଥିବା ସମାନ ସଂଖ୍ୟକ ଖାଲି ଗ୍ଲାସ। ପାଣି ଭର୍ତ୍ତି ଗ୍ଲାସ ଉପରେ ବଲ୍ ରଖି ତାକୁ ସାମ୍ନା ଗ୍ଲାସକୁ ଫୁଙ୍କି ମାରି ପାର କରାଇବାକୁ ପଡ଼ିବ। 60 ସେକେଣ୍ଡରେ ସବୁଠାରୁ ଅଧିକ ବଲ୍ ପାର କରାଇଥିବା ପ୍ରତିଯୋଗୀ ଏ ଖେଳରେ ହେବେ ବିଜେତା।
ସୋ ଏବେ ଆସିବେ ଆମର ଲାଷ୍ଟ ଖେଳର winner easy.
And your time starts now.
ଆରେ ବାह!
ଓ ବାବାରେ!
ଓ, ଅବଧି, ଅବଧି, ଗୋଟେ ଗୋଟେ ବଲ୍ ନେଇକି ପକା, ଗୋଟେ ଗୋଟେ ବଲ୍ ନେଇକି ପକା।
ଏଇଠି, ହଁ, ଗୋଟେ ଗୋଟେ ବଲ୍। ହଁ।
ହଁ, ଓ ବଢିଆ ବଢିଆ।
ନାଇସ୍।
ଓ ରେ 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 ରେ, ହଁ, ସେଇଟା।
ଏଇଟା ନା? ବଢିଆ।
ଲାଷ୍ଟ।
43 ସେକେଣ୍ଡସରେ କମ୍ପ୍ଲିଟ୍।
ଓକେ।
ଚଳିବ ନା?
ଗୁଡ୍।
ନାଇସ୍।
ଇଜି ଖେଳିଲେ ନା?
ହଁ।
ତାପରେ ଏବେ ତମକୁ ଖେଳିବାକୁ ପଡ଼ିବ।
ଆଚ୍ଛା।
ତ ବିଦୁ,
Your time starts now.
Yes.
ହଁ। ସେଇଟା କିନ୍ତୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଧୀରେ ଧୀରେ।
ଓ ବାସ୍।
Yes.
ରାଗିଗଲେ।
ଓ ରେ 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 ରେ! ବିଦୁ, ବିଦୁ, ଜଲ୍ଦି ଜଲ୍ଦି! ଆରେ!
10, 9, 8, 7, 6, 5, 4, 3, 2, 1.
ଏଇଥିରେ ସେ ଭୁଲରେ ଦିଟା
रुला दिए मुझे।
ହେଇନି।
ସୋ ଜିନା, ତାହେଲେ ଜିନା, ରେଡି?
ହଁ।
Get set
go.
Jina, Jina.
ଆରେ।
Jina, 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 Jina.
Jina.
ଆରେ, ଆସ୍ତେ ଆସ୍ତେ।
ଧୀରେ ଧୀରେ, ଦରକାର ପଡ଼ିବ।
ଆରେ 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 ଆରେ! ଓହୋ ଓହୋ!
ଇଏ ଜମା ଚୁଲି ଫୁକି ନାହାନ୍ତି।
ଚୁଲି ଆଉ
ଏ ଚୁଲି ଫୁକିଲେ, ହଁ, ମୁଁ ଚୁଲି ଫୁକାରେ ପ୍ରାକ୍ଟିସ ହେଇଗଲା।
ବାସ୍, ଏଠି ଚୁଲି ଫୁକା।
ବାସ୍ ବାସ୍। ଆରେ ଆରେ!
ଟାଇମ୍, ଟାଇମ୍, ଟାଇମ୍ ଦେଖ।
ଆରେ ଆରେ!
ୟେସ୍।
ଟାଇମ୍ ଟା ରିଭିଲ୍ କରିବି, ଖାଲି ସରିଯାଉ।
Yes.
ହେଇଗଲା।
ଓ ହୋ ହୋ! Yes.
10, 9, 8, 7, 6, 5, 4, 3, 2, 1.
ହେଇଗଲା, ଛାଡ଼।
ପାଣି ସରିଗଲା।
ଏଇ ଯାଏ 33 ସେକେଣ୍ଡସ୍ ଥିଲା, ମୁଁ କହିଲି ହେଇଯିବ 33, ମୁଁ କହିଲି 40 ଭିତରେ ହେଇଯିବ।
ଏଇଟା ଖେଳର ମଜା।
ବହୁତ ଫାଷ୍ଟ ପାଣି ସରିଗଲା।
କେତେବେଳେ କେମିତି କୋଉ ସମୟରେ ବି ଟ୍ୱିଷ୍ଟ ହେଇପାରେ।
ମାନେ ପାଣି ଯଦି ଥାନ୍ତା,
ଗେମ୍ ସବୁବେଳେ କେତେବେଳେ ପଲଟି ବି ଯିବ।
ବାସ୍। Monalisa. Monalisa, your time starts
now.
Try, try. Next, next, next.
10, 9, 8, 7, 6, 5, 4, 3, 2, 1.
We have a clear winner.
So easy. ତମକୁ ମିଳୁଛି ଗୋଟେ ବ୍ରାଣ୍ଡେଡ
ରୋଟି।
ଯୋଉଟା ତମକୁ ଆସେନି।
ମେକର।
ନିହାତି ଦରକାର ଥିଲା।
ଓକେ।
ମତେ ସିରିୟସଲି ବହୁତ ଖୁସି ଲାଗୁଛି।
Thank you, thank you.
ଆଉ ଆଜିର ଆମର ଏଇ ରାଉଣ୍ଡର ବିଜେତା ହେଲେ ଇଜି।
Thank you, thank you.
ଭିତରୁ ସବୁ ରାଗୁଛନ୍ତି ହେଲା।
କେହି ରାଗୁନାହାନ୍ତି, ସମସ୍ତେ ଖୁସି ଅଛନ୍ତି।
ଟିକେ ବି
ସମସ୍ତେ ଏତେ ଦିନ ପରେ ଦେଖା ହେଲେ, ଗୋଟେ ବଢିଆ ମସ୍ତି ମଜାକରେ ଟାଇମ।
ମୁଁ ଫାର୍ଷ୍ଟ କଣ କହିଥିଲି ତମେ ଜିତିବ ବୋଲି ଏଇଟା?
ଦେଖିଲ ମନ ତା ଚେହେରା ଟିକେ ପ୍ଲିଜ କ୍ଲୋଜ ଲଗେଇଲା।
ଏବେ ଯାଏଁ ବି ଆହୁରି ପ୍ରାଇଜେସ୍ ବାକି ଅଛି। ଆଜିର ଆମର ବମ୍ପର ୱିନର ହଉଛନ୍ତି
ଆଜି ମୋ ଲକି ଡେ।
ଯାହାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
Thank you.
ବାପରେ, ଆନିଭର୍ସରୀ ଆଗରୁ ଉପରେ ମିଳିଗଲା।
ଆଉ ଆଜିର ରନର୍ସ ଅପ୍ ହଉଛନ୍ତି ବମ୍ପର ପ୍ରାଇଜ ର ବିଦୁସ୍ମିତା,
ଯାହାକୁ ମିଳୁଛି ଲାଲଚାନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର।
ସବୁ ସମ୍ବଲପୁରୀ ପିନ୍ଧିକି ଆସିବ।
ତ Monalisa, ସମସ୍ତେ ଖେଳରେ ଖେଳିଲେ, ତମେ ବି ଖେଳିଲ, ସମସ୍ତେ ଜିତିଲେ।
Thank you.
ଜିତିବା ନ ଜିତିବା it's okay.
ତାହେଲେ ମନ ଦୁଃଖ ନାହିଁ। ଆମ ଘରକୁ ଆସିଛ ଯେତେବେଳେ ଆମେ କଣ ଏମିତି ଖାଲି ହାତରେ ପଠେଇଦବୁ?
ୱାଓ।
ଏଇଟା ମୋନାଲିସାଙ୍କ ପାଇଁ ଗୋଟେ Special prize.
ଆଚ୍ଛା, ସବୁ ସମସ୍ତେ ଦେଇଦବା।
Thank you.
କେଜାଣି ଜଣା ନାହିଁ, ମୋନାଲିସାଙ୍କ ପାଇଁ ଯଦି ଏଇଟା ସମସ୍ତଙ୍କଠୁ ସ୍ପେଶାଲ ହେଇକି
ଫୋନରେ ଜଣେଇବ।
ଶାଶୁ ମାତା ଆମର ଭାରି ପସନ୍ଦ କରିଛନ୍ତି।
ହଁ, ସିଏ ଦିପଦ କଥା ଶୁଣି କହିଦେଲେ, ହଉ ତୁ ଯା।
ଲକ୍ଷ୍ମୀ।
ସୋ ଆମେ ଏଇ ମୋମେଣ୍ଟଟାକୁ କ୍ୟାପଚର କରିବୁ ନା?
Definitely.
Just a minute. ଶାଶୁଙ୍କୁ କେମିତି କନଭିନ୍ସ କରିକି ବାହାରକୁ ଯିବାକୁ ପଡିବ?
ମୁଁ ଯିବି ଟିକେ।
ତୁ ଯା ନା, ତୁ ଏଇଠି ରହ।
କଣ କରିବି?
ତୋ ଉପରେ ଭରସା ପାଉନି ମୁଁ।
ଗୋଟେ କଥା କହିବାକୁ ଚାହୁଁଛି, ଯଦି ଘରେ ବସିକି ଏମିତି ଲାଲଚାନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ଜିତିବାକୁ ଇଚ୍ଛା ଅଛି, ତାହେଲେ ଏଇ କ୍ୱେଶ୍ଚନ୍ ଆନ୍ସର ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଆଉ ସଠିକ୍ ଆନ୍ସରର ବିଜେତାକୁ ମିଳିବ 5000 ଟଙ୍କାର ଗୋଲ୍ଡ ଭାଉଚର, ବାସ୍। ଆଚ୍ଛା, ଆଉ ଗୋଟେ କଥା, ଆପଣ ବି ଏମିତି ଏଠିକି ଆସିକି ବହୁତ ସାରା ମସ୍ତି ମଜା କରିବାକୁ ଚାହୁଁଛନ୍ତି କି, ଗେମ୍ସ ଖେଳିବାକୁ ଚାହୁଁଛନ୍ତି ଆଉ ଗିଫ୍ଟ ପାଇବାକୁ ଚାହୁଁଛନ୍ତି କି? ତାହେଲେ ନିଜର ଗୋଟେ 30 ସେକେଣ୍ଡ ଭିଡ଼ିଓ କରିକି ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ଆଉ ବନିଯାଆନ୍ତୁ ଆମ ଘରର ଗେଷ୍ଟ। ଟିଲ୍ ଦେନ୍, ଭାଉଜ ନମସ୍କାର।
ଅଧ୍ୟାୟ 4ରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି କଳ୍ପନା ରାଉଳ। ସେ ପାଉଛନ୍ତି ଲାଲଚାନ୍ଦ ଜୁଏଲର୍ସ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର।